ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ବିଶେଷ କରି ଆଦିତ୍ୟ ଦାସ, ସମାଜସେବୀ ତଥା ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାଶ ମୃତ୍ୟୁ ଘଟଣା ଉପରୁ ଏପର୍ଯ୍ୟନ୍ତ ପରଦା ହଟିପାରିନି। ଏ ଘଟଣାକୁ ଆଜି 11 ଦିନ ବିତିଛି। ଜୁଲାଇ 6 ତାରିଖ ସନ୍ଧ୍ୟାରେ ଆଦିତ୍ୟଙ୍କ ମୃତ୍ୟୁ ହେଲା। 7 ତାରିଖ ଦିନ ସକାଳେ ଆଦିତ୍ୟଙ୍କର ଡେଡ୍ ବଡି ଯାହା ମିଳିଥିଲା, ଅର୍ଥାତ୍ ଲିଙ୍ଗରାଜ ଷ୍ଟେସନ ନିକଟରୁ, ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ବହୁ ଘଟଣା ସାମ୍ନାକୁ ଆସିଲାଣି। ଆଜି ରେଳବାଇ ପୋଲିସ ବା ଜିଆର୍ପି ଆଦିତ୍ୟଙ୍କର ଘର ବା ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବେ ଯେଉଁ ଘରେ ରହୁଛନ୍ତି ସେ ଘରକୁ ଯାଇଥିଲେ ବିଦ୍ୟାଶ୍ରୀଙ୍କର ବୟାନ ରେକର୍ଡ କରିବା ପାଇଁ। ଏ ଭିତରେ ଆହୁରି ମଧ୍ୟ ବହୁ ଘଟଣା ଆଜି ଯାହା ସାମ୍ନାକୁ ଆସିଛି, ସମ୍ପୃକ୍ତ କିନ୍ନର ଯାହାଙ୍କ ସହିତ ବିଦ୍ୟାଶ୍ରୀ କଥା ହୋଇଥିବା ନେଇ କହିଥିଲେ, ସେ କିନ୍ନର ମଧ୍ୟ ତାକୁ ଅସ୍ୱୀକାର କରିଛନ୍ତି, ଭିନ୍ନ ମତ ମଧ୍ୟ ଦେଇଛନ୍ତି। ଏବଂ ଏପଟେ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର ବା ଲୋକୋ ପାଇଲଟ ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ସେ ମଧ୍ୟ କହୁଛନ୍ତି କୌଣସି ପ୍ରକାର ଦୁର୍ଘଟଣା ହୋଇନାହିଁ ବା ଟ୍ରେନ୍ ସହିତ କୌଣସି ଏଭଳି ଘଟଣା 6 ତାରିଖ ଦିନ ସେହି ସମୟ ମଧ୍ୟରେ 8:30 ବେଳେ ଯଦି ପହଞ୍ଚିଛି, ସେହି ସମୟ ମଧ୍ୟରେ କୌଣସି ବି ଘଟଣା ଘଟିନାହିଁ। ତେବେ ଆଦିତ୍ୟ ଦାସଙ୍କ ମୃତ୍ୟୁ କେମିତି ହେଲା ଏବଂ ସିଧାସଳଖ ଆତ୍ମହତ୍ୟା ଆଡ଼କୁ ଯେଉଁ ଏଙ୍ଗେଲ ଯାଉଥିଲା ବା ଆତ୍ମହତ୍ୟା ସମ୍ପର୍କରେ ଯେଉଁଭଳି ଚର୍ଚ୍ଚା ଧରିଥିଲା, ହତ୍ୟା ମାମଲା ରୁଜୁ କରିବା ପରେ 29 ଜଣଙ୍କ ବୟାନ ରେକର୍ଡ କରିବା ପରେ ଏବେ ସେ ଘଟଣା ମଧ୍ୟ ଭିନ୍ନ ମୋଡ଼ ନେଲାଣି। ଏବେ ପୋଲିସ ବା ଜିଆର୍ପି, ରେଳବାଇ ପୋଲିସ ଏବେ କ'ଣ କରିବ? ହ୍ୟାଣ୍ଡରାଇଟିଂ ଯାହା ଥିଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ମତ ଆସିଲାଣି କି? ଏସବୁକୁ ନେଇ ତମାମ ଘଟଣା 11 ଦିନ ପରର ପୁରା ଏଇ 11 ଦିନ ଭିତରେ କ'ଣ ଘଟିଛି, ଆଜି କ'ଣ ଘଟିଛି, ଏସବୁକୁ ନେଇ ଆଜିର ଡିବେଟ୍ରେ ଆଲୋଚନା। ଧକ୍କା ଦେଇନି ପୁରୁଷୋତ୍ତମ ଏକ୍ସପ୍ରେସ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଏବେ ବି ସସ୍ପେନ୍ସ ବା ରହସ୍ୟ ଘେରେ ରହିଛି। ସେ ହତ୍ୟା ଘଟଣା କି ଆତ୍ମହତ୍ୟା ଘଟଣା ସ୍ପଷ୍ଟ ହୋଇନାହିଁ। ପୋଲିସ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ। ତେବେ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ କେମିତି ହେଲା? ଆଦିତ୍ୟଙ୍କ ଘରେ ଆଜି ରେଳବାଇ ପୋଲିସ ପହଞ୍ଚିଛି। ଏକ 5 ଜଣିଆ ଟିମ୍ ରେଳବାଇ ପୋଲିସର ଯେଉଁମାନେ ଆଦିତ୍ୟଙ୍କ ଘରେ ପହଞ୍ଚିଛନ୍ତି। ଆଦିତ୍ୟଙ୍କର ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ଏ ସମ୍ପର୍କରେ ଜିଆର୍ପି ଟିମ୍ ପଚରାଉଚରା କରୁଛି। ସେମାନଙ୍କର ସିଧାସଳଖ ପ୍ରଶ୍ନ ଏଇ ଦିଗରେ ରହିଥିବା ନେଇ ସନ୍ଦେହ କରାଯାଉଛି, କାରଣ ଜୁଲାଇ 6 ତାରିଖର ଘଟଣା ପରେ ବିଦ୍ୟାଶ୍ରୀଙ୍କର ଯେତେ ସବୁ ବୟାନ ଥିଲା ସେ ସବୁକୁ ମଧ୍ୟ ଜିଆର୍ପି ଯାଞ୍ଚ କରିଛି। ପାରିବାରିକ କଳହ ସମ୍ପର୍କରେ ପଚରାଉଚରା କରାଯାଇଥିବା ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି, କାରଣ ପୂର୍ବରୁ ବିକାଶ ଆଉ ପପୁ ଯେଉଁମାନେ ଆଦିତ୍ୟଙ୍କର ଯେଉଁ ସଂଗଠନ ଥିଲା, ବୃଦ୍ଧାଶ୍ରମ ଥିଲା, ସେ ସମ୍ପର୍କରେ ଜଡ଼ିତ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସଂଗଠନର ଯେଉଁ ସଦସ୍ୟ ଦୀପକ ଆଉ ସୌମ୍ୟ, ତାଙ୍କୁ ମଧ୍ୟ ଜେରା କରାଯାଇଛି। ତା ସହିତ ପିପୁଲ ଫର ସେବାର ଯିଏ ଅଧ୍ୟକ୍ଷ ଥିଲେ ପ୍ରୀତମ, ତାଙ୍କୁ ମଧ୍ୟ ଜେରା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଯେହେତୁ ସମସ୍ତଙ୍କୁ ଜେରା କରାଯାଇ ସାରିଛି, ଏବେ ଆଦିତ୍ୟଙ୍କର ପତ୍ନୀ ଯିଏ ଅଛନ୍ତି ବିଦ୍ୟାଶ୍ରୀ, ତାଙ୍କୁ ଜେରା କରିବା ପାଇଁ, ତାଙ୍କୁ ପଚରାଉଚରା କରିବା ପାଇଁ ବର୍ତ୍ତମାନ ସମୟରେ ଏଇ ଯେଉଁ ଜିଆର୍ପିର 5 ଜଣିଆ ଟିମ୍ ସେଠି ପହଞ୍ଚିଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ତାହା ହେଲା ଯେ ବିଦ୍ୟାଶ୍ରୀ 5-6 ତାରିଖ ଦିନ ବିଦ୍ୟାଶ୍ରୀ ଆଉ ଆଦିତ୍ୟଙ୍କ ମଧ୍ୟରେ କ'ଣ ସବୁ ଘଟଣା ସେଦିନ ଘଟିଥିଲା, ଏ ସମ୍ପର୍କରେ ମଧ୍ୟ ପଚରା ଉଚରା କରିବ ନିଶ୍ଚିତ ଭାବରେ ଜିଆର୍ପି, କାରଣ ସେସବୁ ଦିଗକୁ ମଧ୍ୟ ଖୋଳତାଡ଼ କରୁଛି। ଯେଉଁଥିପାଇଁ ଆଜି ଏକ 5 ଜଣିଆ ଟିମ୍ ବିଦ୍ୟାଶ୍ରୀଙ୍କ ଘରକୁ, ଆଦିତ୍ୟ ଯେଉଁ ଘରେ ରହୁଥିଲେ ସେ ଘରକୁ ଯାଇଛନ୍ତି। ସେଠି ସେମାନେ ପଚରା ଉଚରା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଘର ମାଲିକଙ୍କୁ ସେମାନେ ପଚରା ଉଚରା କରିଥିଲେ, କାରଣ ଏହାର ପୁରା ମୂଳକୁ ଯିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି ଜିଆର୍ପି। କାରଣ ମୃତ୍ୟୁକୁ 11 ଦିନ ବିତିଲାଣି, କିନ୍ତୁ ଏହା ଉପରୁ ରହସ୍ୟ ଉଠି ପାରୁନି, ପରଦା ହଟି ପାରୁନି। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ନୂଆ ନୂଆ ତଥ୍ୟ ଆସିବା ଫଳରେ ଘଟଣା ପୁରାପୁରି ଭାବରେ ଗୋଳମାଳିଆ ସ୍ଥିତିକୁ ଅଗ୍ରସର ହେଉଛି। ଏ ଭିତରେ ବହୁତ ଜଣଙ୍କର ଘର ଏବଂ ଆଉ ଜଣଙ୍କର ଘର କଟକ, ବାହାଘର ହେଉଛି କେନ୍ଦ୍ରାପଡ଼ାରେ ଏବଂ ଜଣେ ଅଧିକାରୀ ତାଙ୍କର ବାହାଘର କରାଉଛନ୍ତି, ତାଙ୍କ ପାଖରୁ ମଧ୍ୟ ତଥ୍ୟ ହାସଲ କରିପାରେ ପୋଲିସ। କିନ୍ତୁ ବଡ଼ ପ୍ରଶ୍ନ ହେଲା ଯେ ଆଜି ଯେଉଁ ଘଟଣା ଆସିଲା, ଅର୍ଥାତ୍ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକୋ ପାଇଲଟ ଯେତେବେଳେ କହୁଛନ୍ତି ଧକ୍କା ଦେଇନି ଏକ୍ସପ୍ରେସ ବା ପୁରୁଷୋତ୍ତମ ଏକ୍ସପ୍ରେସ, ଏ ସମ୍ପର୍କରେ ସ୍ପଷ୍ଟ ହୋଇଯାଉଛି କୋଉଠି ନା କୋଉଠି ଆଦିତ୍ୟଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଅନ୍ୟ କୌଣସି କାରଣ ପାଇଁ ହେଇଛି। ତେବେ କ'ଣ ସେ କାରଣ? ସେହି ସମୟ ମଧ୍ୟରେ ଅନ୍ୟ ଦୁଇଟି ଯେଉଁ ଗାଡ଼ି ଯାଇଥିଲା ତା ଧକ୍କାରେ ହୋଇଛି କି? ଏ ସମ୍ପର୍କରେ ମଧ୍ୟ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି। ପଏଣ୍ଟ ନମ୍ବର 2 ଯାହା ରହିଛି ତାହା ହେଲା ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଏକ ରୋଚକ ମୋଡ଼ ନେବାକୁ ଯାଉଛି, କାହିଁକି ନା ଜିଆର୍ପି ତାର ତଦନ୍ତକୁ ଆହୁରି ଇଣ୍ଟେନ୍ସିଫାଏ କରୁଛି। ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ବର୍ତ୍ତମାନ 11 ଦିନ ବିତିଛି। 11 ଦିନ ଭିତରେ ଆଦିତ୍ୟଙ୍କର ପିପୁଲ ଫର ସେବା ସଂଗଠନ ହତ୍ୟା ଅଭିଯୋଗ ଆଣିଥିଲା। ଜିଆର୍ପି ଥାନାରେ ସଂଗଠନ ପକ୍ଷରୁ ଏନେଇ ମଧ୍ୟ ଏତଲା ଦିଆଯାଇଛି। ଏତଲା ଦିଆଯିବା ପରେ ହତ୍ୟା ମାମଲା ରୁଜୁ କରିଛି ଜିଆର୍ପି, ଯାହା ସମ୍ପର୍କରେ ତଦନ୍ତ ମଧ୍ୟ ଚଳାଇଛି। ଏ ସମ୍ପର୍କରେ ଆଜି ଯେ ଲୋକ ପାଇଲଟ ବା ପୁରୁଷୋତ୍ତମ ଏକ୍ସପ୍ରେସର ଯେ ଡ୍ରାଇଭ ଥିଲେ, ଟ୍ରେନ୍ ଡ୍ରାଇଭର, ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଶୁଣିନେବା।
ଜଟଣୀ 8ଟା କେତେବେଳେ ଛାଡ଼ିଲା, ସେ ଭୁବନେଶ୍ୱର 8:35 ନା 36ରେ ଆରମ୍ଭ। ଲିଙ୍ଗରାଜ କେତେବେଳେ ପାସ୍ କରିଛି ମୁଁ କହିବି।
ଭୁବନେଶ୍ୱର ସାର୍ କେତେବେଳେ ପହଞ୍ଚିଛି?
8:35।
ଆଜ୍ଞା।
35 ନା 36।
ରେତଙ୍ଗରୁ ଭୁବନେଶ୍ୱର ଆସିଲା ଭିତରେ ସାର୍ ଯୋଉ ସେମିତି କିଛି ଯୋଉ ଆକ୍ସିଡେଣ୍ଟ ହେଇଛି କି ସାର୍?
ନାଇଁ, କିଛି ମୋର କିଛି ନାହିଁ।
ଆଜ୍ଞା।
ଖୋର୍ଦ୍ଧା ଛାଡ଼ିଲା ପରେ ନାଇଁ, ରେତଙ୍ଗରୁ ଭୁବନେଶ୍ୱର ଆଜ୍ଞା ଗୋଟେ ଲୋକ ଅଛନ୍ତି, ଗାଡି ଆଗକୁ ଠେଲି ହବ, ଆମକୁ ଦେଖାଯିବ। ଆମେ ଯଦି ଦେଖିଥାନ୍ତୁ କହିଥାନ୍ତୁ। ରେତଙ୍ଗରୁ ଭୁବନେଶ୍ୱର ଭିତରେ କିଛି ଆଜ୍ଞା 8:35 36 ଭିତରେ ପହଞ୍ଚି ଗାଡି। 8:40 ଭିତରେ ଭୁବନେଶ୍ୱର ପହଞ୍ଚି।
ଆପଣ ସେ ଟ୍ରାକ୍ ସମୟରେ ଆସିଲା ପରେ କୌଣସି ଦୁର୍ଘଟଣା ଘଟିନି?
ନା, କିଛି।
ଏ ଥିଲା ଯେ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକ ପାଇଲଟଙ୍କର ସୂଚନା। ସ୍ପଷ୍ଟ ଭାବରେ ସେ ତାକୁ ଅସ୍ୱୀକାର କରିଛନ୍ତି, ଅର୍ଥାତ୍ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇନାହିଁ। ଏ ସମ୍ପର୍କରେ ସେ ସ୍ପଷ୍ଟ ମତ ଆସିବା ପରେ ବର୍ତ୍ତମାନ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତାହା ହେଲା ଯେ ପୋଲିସର ବା ରେଳବାଇ ପୋଲିସର ତଦନ୍ତ କେଉଁ ଆଡ଼କୁ ଯିବ? କାରଣ ଏଇଠି ଦୁଇଟି କଥା ପୁଣି ସାମ୍ନାକୁ ଆସିଲାଣି। ଆଦିତ୍ୟ ଦାସଙ୍କର ଯେଉଁ ହ୍ୟାଣ୍ଡରାଇଟିଂ, ତା ଆଦିତ୍ୟ ଦାସଙ୍କର ଥିଲା ନା ଆଉ କାହାର, ଏପର୍ଯ୍ୟନ୍ତ ସେ ସମ୍ପର୍କରେ ମଧ୍ୟ କିଛି ସ୍ପଷ୍ଟତା ଆସିନାହିଁ। ତାର ଅର୍ଥ ତାଙ୍କୁ ଷଡ଼ଯନ୍ତ୍ର କରି କେହି ମାରିଛନ୍ତି କି? 6 ତାରିଖ ସନ୍ଧ୍ୟାରୁ ରାତି ଭିତରେ ସେ ଟ୍ରାକ୍ରେ 3ଟି ଟ୍ରେନ୍ ଯାଇଛି। ଏ ମଧ୍ୟରେ ରହିଥିଲା ପୁରୁଷୋତ୍ତମ ଏକ୍ସପ୍ରେସ, ଏକ ପାର୍ସଲ ଟ୍ରେନ୍ ଏବଂ ଏକ ଗୁଡ୍ସ ଟ୍ରେନ୍। ଆଜି ସାମ୍ନାକୁ ଆସିଲା ପୁରୁଷୋତ୍ତମ ଟ୍ରେନ୍ର ଯେ ଡ୍ରାଇଭର ବା ଲୋକୋ ପାଇଲଟ ତାଙ୍କର ମତ। ତାଙ୍କ କହିବା ଅନୁସାରେ କାହା ସହ ଧକ୍କା ହୋଇନଥିଲା ସେଦିନ। ଏବେ ଜିଆର୍ପି ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ସନ୍ଦେହ ଉଠିଛି, କାହିଁକି ନା ସେଇ ଦିଗକୁ ଯଦି ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇନଥିଲା ତେବେ ଆଦିତ୍ୟଙ୍କର ମୃତ୍ୟୁ କେମିତି ହେଲା? 11 ଦିନ ପରେ ବି ଅନ୍ଧାରରେ ରହିଛି କି ରେଳବାଇ ପୋଲିସ? ଆଉ କେଉଁ କେଉଁ ଦିଗକୁ ଏପର୍ଯ୍ୟନ୍ତ ଛୁଇଁ ନାହିଁ। ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାକୁ 11 ଦିନ ବିତିଲାଣି, ତଥାପି ତା ଉପରୁ ରହସ୍ୟ ହଟାଯାଇ ପାରୁନି। ତାଙ୍କୁ ଷଡ଼ଯନ୍ତ୍ର କରି କେହି ମାରିଛନ୍ତି ନା ଆତ୍ମହତ୍ୟା ସେ କରିଛନ୍ତି, এই ଦୁଇଟି କଥାରୁ ଗୋଟିଏ କଥା ବି ସ୍ପଷ୍ଟ ହୋଇପାରୁନାହିଁ। ଆଜି ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିଛି ରେଳବାଇ ପୋଲିସ। ଏହା ପୂର୍ବରୁ ଯେଉଁମାନେ ଥିଲେ ତାଙ୍କ ସଂଗଠନର ସହଯୋଗୀ, ତାଙ୍କର ସହଯୋଗୀ ଏବଂ ତାଙ୍କର ଯେଉଁ ପିପୁଲ ଫର୍ ସେବାର ଯେଉଁମାନେ ସଦସ୍ୟ, ସେ ସମସ୍ତଙ୍କୁ ମଧ୍ୟ ଜେରା କରିଥିଲା ରେଳବାଇ ପୋଲିସ। ଏ ଭିତରେ ଆଉ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ତା ହେଲା ଯେଉଁ ଟଙ୍କା ପଇସା କାରବାର ହେଇଥିଲା ଏବଂ ତାଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଥିଲା ତା ନଗଣ୍ୟ, ଏବଂ ସେ ତାଙ୍କର ସହଯୋଗୀଙ୍କୁ ଯେଉଁ 70,000 ଟଙ୍କା ଦେଇଥିଲେ ସେଇ ଟଙ୍କା ପାଇଁ ମଧ୍ୟ ତାଙ୍କର ଏଭଳି ଭାବରେ ମୃତ୍ୟୁ ହୋଇଥିବା ଏଭଳି ଏକ କଥାକୁ ସ୍ୱୀକାର କରାଯାଇ ନପାରେ। ତା ସହିତ ବୌଦ୍ଧ ଜଣଙ୍କ ଘର ଏବଂ କଟକ ଜଣଙ୍କର ଘର, ଉଭୟଙ୍କର ବିବାହ ଲକଡାଉନ ସମୟରେ ଏବଂ କେନ୍ଦ୍ରାପଡ଼ାରେ, ଏବଂ ଜଣେ ଅଫିସର ଯିଏ ଥିଲେ ତାଙ୍କ ପାଖରୁ ମଧ୍ୟ କିଛି ତଥ୍ୟ ହାସଲ କରିବ। ଆଦିତ୍ୟ କାହିଁକି ଲଣ୍ଡା ହେଇଥିଲେ 3 ଦିନ ତଳେ? ତାଙ୍କର ଲଣ୍ଡା ହେବା ପଛରେ କ'ଣ ଥିଲା କାରଣ? ସେ ସେମିତି କିଛି ଘଟଣା ତା ପଛରେ ରହିଥିଲା କି? କାରଣ ଏସବୁ କିଛି ରହସ୍ୟ ଘେରେ ରହୁଛି। ସତ କିଏ କହୁଛି? କାହିଁକି ନା ସୁଇସାଇଡ୍ ନୋଟ୍ ସାଙ୍ଗଙ୍କ ପାଖକୁ ଗଲା କେମିତି? ସାଙ୍ଗଙ୍କ ଠାରୁ ସୁଇସାଇଡ୍ ନୋଟ୍ କେମିତି ଆସିଲା? ଯଦି ତାଙ୍କ ପତ୍ନୀ ତାଙ୍କ ସହିତ ଥିଲେ, ପତ୍ନୀଙ୍କ ପାଖରୁ ସୁଇସାଇଡ୍ ନୋଟ୍ କେମିତି ଆସିଲା ନାହିଁ? ବିଦ୍ୟାଶ୍ରୀ ଦେଇଥିବା ସବୁ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସମୟରେ ଜିଆର୍ପି ସବୁ ଷ୍ଟେଟମେଣ୍ଟକୁ ଯାଞ୍ଚ କରୁଛି। 7 ତାରିଖଠୁ ଆଜି ପର୍ଯ୍ୟନ୍ତ ଯେତେ ବି ଷ୍ଟେଟମେଣ୍ଟ ବିଦ୍ୟାଶ୍ରୀ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଅସମ୍ଭବ ନୀରବତା ଦେଖିବାକୁ ମିଳିଛି। ଏବଂ ଶିବାନୀ ବିଦ୍ୟାଶ୍ରୀ ନନ୍ଦିଘୋଷ ଟିଭିକୁ କିଛି ଦିନ ତଳେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ସେ ଉଲ୍ଲେଖ କରିଥିଲେ ସେଦିନ ସନ୍ଧ୍ୟାରେ, ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା 6 ତାରିଖ ଦିନ ସନ୍ଧ୍ୟାରେ, ସେ ଜଣେ କିନ୍ନର ଶିବାନୀଙ୍କୁ ସେ କଲ୍ କରିଥିଲେ ଏବଂ ଏହିସବୁ କଥା କହିଥିଲେ। କିନ୍ତୁ ଯେତେବେଳେ ଶିବାନୀଙ୍କୁ ପଚରାଗଲା, ଶିବାନୀ କହିଲେ ସେଦିନ କଲ୍ 8ଟା ବେଳେ ଆସିଥିଲା ସତ, କିନ୍ତୁ ସେ କଲ୍ ପ୍ରଥମେ ଉଠେଇ ପାରିନଥିଲେ, ତା ପରବର୍ତ୍ତୀ ସମୟରେ ସେ କଲ୍ ବ୍ୟାକ୍ କରିଥିଲେ, କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଯାହା ବିଦ୍ୟାଶ୍ରୀ କହୁଛନ୍ତି ସେ କଥା ସେଦିନ ସେ କହିନଥିଲେ। ତାର ଅର୍ଥ ଶିବାନୀ ସିଧାସଳଖ ଭାବରେ ସେଦିନର ବିଦ୍ୟାଶ୍ରୀ କହିଥିବା ଘଟଣାକୁ ଅସ୍ୱୀକାର କରୁଛନ୍ତି। ତେଣୁ ଏଇଠି କିଏ ସତ କହୁଛି, ଇଏ ଗୋଟିଏ ଦିଗ। ଆଉ ଗୋଟିଏ କଥା, ଯେତେବେଳେ ପୁରୁଷୋତ୍ତମ ଏକ୍ସପ୍ରେସକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା, ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇଛି ବୋଲି କଥା ଉଠିଥିଲା, ପୁରୁଷୋତ୍ତମ ଏକ୍ସପ୍ରେସର ଲୋକ ପାଇଲଟ ଡ୍ରାଇଭର ଆଜି ସିଧାସଳଖ ମନା କଲେ ଯେ ପୁରୁଷୋତ୍ତମ ଏକ୍ସପ୍ରେସ 6 ତାରିଖ ଦିନ ରାତି 8:30ରେ ପହଞ୍ଚିବା ସମୟରେ ଲିଙ୍ଗରାଜ ଷ୍ଟେସନରେ କାହାକୁ ଧକ୍କା ଦେଇନି। ତାହେଲେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହେଲା କେମିତି? ଆଦିତ୍ୟ ଦାସଙ୍କୁ କେହି ହତ୍ୟା କରିଛନ୍ତି କି? ୟା ଭିତରେ ସେ ଯେଉଁ 20 ମିନିଟ୍ର ସିସିଟିଭିର ଫୁଟେଜ ମଧ୍ୟ ଜିଆର୍ପି ପାଖରେ ବା ରେଳବାଇ ପୋଲିସ ପାଖରେ ପହଞ୍ଚିଛି। ତା ହେଉଛି ସେଦିନ ତାଙ୍କ ଘରଠୁ ଚାଲି ଚାଲି ଏକୁଟିଆ ଯିବାର ଦୃଶ୍ୟ। ସେ 20 ମିନିଟ୍ ଭିତରେ ତାଙ୍କର ଫେସବୁକ୍ର ଲାଷ୍ଟ ପୋଷ୍ଟ, ତାଙ୍କର ଲାଷ୍ଟ କଲ୍ ଏକ ଅନନୋନ୍ ନମ୍ବରକୁ, ତା ସମ୍ପର୍କରେ ମଧ୍ୟ ଜିଆର୍ପି ଅଧିକ ତଦନ୍ତ କରୁଛି।
ତା ପରବର୍ତ୍ତୀ ସମୟରେ ସେଇଠି ସକାଳେ ତାଙ୍କ ପତ୍ନୀ ମୃତଦେହକୁ ଦେଖୁଛନ୍ତି ଏବଂ ପୋଲିସକୁ ଖବର ଦିଆଯାଉଛି, ଲୋକଙ୍କ ରୁଣ୍ଡ ହେଉଛି। ସେ ସବୁ ପର୍ଯ୍ୟନ୍ତ ଅର୍ଥାତ୍ ରାତିରୁ ସକାଳ ପର୍ଯ୍ୟନ୍ତ ପାଖ ଆଖରେ କେଉଁ ସବୁ ମୋବାଇଲ୍ସ ଆକ୍ଟିଭ ରହିଥିଲା ତାକୁ ମଧ୍ୟ ପୋଲିସ ସ୍କାନରକୁ ନେଉଛି। ଏଠି ଆଉ ଗୋଟିଏ କଥା, ହ୍ୟାଣ୍ଡରାଇଟିଂର କଥା ଆସିଲା ଏବଂ ବିଦ୍ୟାଶ୍ରୀଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଛି, ଏ ସମ୍ପର୍କରେ ତାଙ୍କର କେଉଁ ଗୋଟିଏ ଏମିତି ଘଟଣା ଘଟିଥିଲା ଯେଉଁଥିପାଇଁ ତାଙ୍କର ଅର୍ଥାତ୍ ବିଶେଷ କରି ଯେଉଁ ସଂଗଠନର ସଦସ୍ୟମାନେ ସେମାନେ କେଉଁଠି ନା କେଉଁଠି ସନ୍ଦେହ ଦୃଷ୍ଟିରେ ଦେଖିଲେ ଯେ ପାରିବାରିକ ଗଣ୍ଡଗୋଳ ବା ପାରିବାରିକ ମତାନ୍ତର କଥା, ସେ କେଉଁ ଘଟଣା, ଏ ମଧ୍ୟ ଗୋଟିଏ ଦିଗ। ତାପରେ ଏବେ ଏଇ ଯେଉଁ ମୃତ୍ୟୁ ସସ୍ପେନ୍ସରେ କଥା ହେଲା, ଏବେ ବି ରହସ୍ୟ ଘେରରେ ଆଦିତ୍ୟଙ୍କର ସେ ସୁଇସାଇଡ୍ ନୋଟ୍, ସୁଇସାଇଡ୍ ନୋଟ୍ ଆଦିତ୍ୟଙ୍କର ନା ଆଉ କାହାର, ବିକାଶ ପାଖରୁ କେମିତି ମିଳିଲା ସୁଇସାଇଡ୍ ନୋଟ୍, ସ୍ତ୍ରୀଙ୍କ ପାଖରେ କାହିଁକି ନଥିଲା ବା କେମିତି ନଥିଲା, ଏ ଗୋଟେ ଦିଗ। ସଂଗଠନ ଆକାଉଣ୍ଟରେ ଜମା ଟଙ୍କା ଓ ଧାର ଟଙ୍କା ଯାହା ସୂଚନା ରହିଛି, ଯାହା ସେମାନେ କହୁଛନ୍ତି ତାହା ବେଶ ନଗଣ୍ୟ ରହିଛି। ଏ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କମ୍ ରହୁଛି, କାରଣ ତାକୁ ମଧ୍ୟ ତାଙ୍କ ସଂଗଠନର ସଦସ୍ୟମାନେ କହିସାରିଛନ୍ତି। ବିବାହ କରାଇଥିବା ଅଫିସରଙ୍କ ଠାରୁ ମଧ୍ୟ ତଥ୍ୟ ହାସଲ କରିପାରେ ରେଳବାଇ ପୋଲିସ। ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇନଥିବା କହିଛନ୍ତି ଲୋକ ପାଇଲଟ। ଏବଂ ତା ପରବର୍ତ୍ତୀ ସମୟରେ ଇଏ ବର୍ତ୍ତମାନ ପର୍ଯ୍ୟନ୍ତର ସ୍ଥିତି, ଯାହା ଆଜିର ଘଟଣା, ଦୁଇଟି ଘଟଣା, ତାହା ହେଲା ଶିବାନୀ କିନ୍ନର ଅସ୍ୱୀକାର କରିବା ବିଦ୍ୟାଶ୍ରୀଙ୍କର ସେଦିନର କଥାକୁ ଏବଂ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଘରେ ପହଞ୍ଚିବା ଜିଆର୍ପି ଟିମ୍, ଏ ଦୁଇଟି ଘଟଣା, ତା ସହିତ ପୂର୍ବର ସବୁ ଘଟଣା ତାକୁ କେଉଁଠି ନା କେଉଁଠି ପୁରା ଘଟଣାକୁ ଏବେ ରହସ୍ୟ ଘେରକୁ ନେଇଯାଇଛି। ଅରୁଣ ସାହୁ ଅଛନ୍ତି ଆଦିତ୍ୟଙ୍କର ଘର ପାଖରେ, ଅରୁଣ ସାହୁଙ୍କ ପାଖକୁ ସିଧାସଳଖ ଯିବା। ଅରୁଣ, ଏ ବର୍ତ୍ତମାନ ସମୟର ଗୋଟେ ବଡ଼ ଦିଗ ହେଲା ପୁରୁଷୋତ୍ତମ ଏକ୍ସପ୍ରେସର ଯେ ଲୋକ ପାଇଲଟ ବା ଡ୍ରାଇଭର, ସେ ସ୍ପଷ୍ଟ ଭାବରେ ମନା କରିବା କୌଣସି ଧକ୍କା ହେଇନାହିଁ। ତାର ଅର୍ଥ ଯଦି ପୁରୁଷୋତ୍ତମ, ଏଇ କଥା ମୂଳରୁ ସନ୍ଦେହ କରାଯାଉଥିଲା ପୁରୁଷୋତ୍ତମ ଏକ୍ସପ୍ରେସ ସହିତ ଧକ୍କା ହେଇଥାଇପାରେ, କଲ୍ ଡିଟେଲ୍ ମଗାଗଲା, ସେଇଦିନ କେଉଁ ରୁଟ୍ରେ କେତେ ଯାଇଛି, ଏମିତି ବ୍ୟାପକ କଥା ହେଲା। ଆଜି ସେ କଥା ସାମ୍ନାକୁ ଆସିଲା। ନନ୍ଦିଘୋଷ ଟିଭିକୁ ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ସେଥିରେ ସେ କହୁଛନ୍ତି କୌଣସି ବି ଦୁର୍ଘଟଣା ସେଦିନ ଘଟିନାହିଁ। ତାହେଲେ ରେଳବାଇ ପୋଲିସର ତଦନ୍ତ ଏବେ କେଉଁ ଆଡ଼କୁ ଯିବ?
ଅବିନାଶ, ଦେଖନ୍ତୁ, କହିପାରିବା ଏ ଘଟଣାରେ ଦେଖିବେ ବର୍ତ୍ତମାନ ଯାହାକି 11 ଦିନ ପରେ ବି ସସ୍ପେନ୍ସ ଲାଗି ରହିଛି, ରହସ୍ୟ ଲାଗି ରହିଛି। ତ ବର୍ତ୍ତମାନ ଆଜି ଯାହାକି କହୁଥିଲେ ଏ ଘଟଣାର ଯିଏକି ଅଛନ୍ତି ତାଙ୍କ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଆଉ ତାଙ୍କ ବାପା ମାଆକୁ ମଧ୍ୟ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ଯାହାକି 6:35 ସମୟରେ ଏଠି ତାଙ୍କ ଆଦିତ୍ୟଙ୍କ ଭଡ଼ା ଘରକୁ ଆସିଛନ୍ତି। ଆଉ ଜିଆର୍ପିର କହିପାରିବା ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆସନ୍ତି, ସେ ଭିତରେ ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ତାଙ୍କ ଘର ଯେଉଁ ମୁଁ ପଛପଟେ ଠିଆ ହେଇଛି ଦେଖୁଛନ୍ତି, ଯେଉଁ ଘର ଭିତରେ ମଧ୍ୟ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତ ଆମେ କହିପାରିବା କି ଯେଉଁ ଗତ ଏକ ମାସ ଧରି ତାଙ୍କର ସମ୍ପର୍କ କେମିତି ଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଥିଲା କି, ତିକ୍ତତା ଥିଲା କି, ତ ବିବାହ ପୂର୍ବରୁ ସେମାନଙ୍କର ଯେହେତୁ ସେ ଯେଉଁ ପ୍ରେମ ବିବାହ କରିଛନ୍ତି, ତ ତାକୁ ସେ ଲାଇଫ୍ଟା କେମିତି ଥିଲା, ବା ପ୍ରେମ ବିବାହ ସରିଲା ପରେ ବାହା ହେଲା ପରେ ତା ସେ ଲାଇଫ୍ଟା କେମିତି ଥିଲା, ସେ ବାବଦକୁ ନେଇ ଅଧିକ ବର୍ତ୍ତମାନ ପଚରାଉଚରା କରାଯାଉଛି। ତ ସବୁଠାରୁ ବଡ଼ କଥା ହେଲା କି 6 ତାରିଖ ଦିନ ଦିନରେ ତାଙ୍କର ସମ୍ପର୍କ ଠିକ୍ଠାକ୍ କଥା ଯିଏକି ବିଦ୍ୟାଶ୍ରୀ କହିଥିଲେ, ସେ ବାବଦରେ ମଧ୍ୟ ଯେହେତୁ ଷ୍ଟେଟମେଣ୍ଟ ମଧ୍ୟ ସେଇଟା ପୂର୍ବରୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ତ 4ଟା ପରେ ତ ଘଟଣା କ'ଣ ଘଟିଲା ଯେ ଯାହାଫଳରେ ବର୍ତ୍ତମାନ ଏଠିକି ପଳେଇ ଆସିଛି, ତ ସେ ବାବଦକୁ ନେଇ ତମାମ ଦିଗକୁ ନେଇ ବର୍ତ୍ତମାନ ଜିଆର୍ପି ଖୋଳତାଡ଼ କରୁଛି। ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି ଆଦିତ୍ୟଙ୍କର, ଏହା ସହିତ ଯିଏକି ପତ୍ନୀ ବିଦ୍ୟାଶ୍ରୀଙ୍କୁ ପାଖାପାଖି ବର୍ତ୍ତମାନ ସମୟ ଦେଢ଼ ଘଣ୍ଟା ହେଇଗଲାଣି, ତାଙ୍କର ଷ୍ଟେଟମେଣ୍ଟ ନିଆହେଉଛି, ବୟାନ ନିଆଯାଉଛି, ପଚରାଉଚରା କରାଯାଉଛି ଯେ ବିଭିନ୍ନ ଦିଗକୁ ନେଇକି। ଡାଏରୀରେ ଯେ କଥା ଉଲ୍ଲେଖ କରାଯାଇଥିଲା କି ଯେ ପପୁ ବିକାଶ କଥା ସେ ଉଲ୍ଲେଖ କରିଛନ୍ତି, ଆଉ ଏହା ସହିତ ବୃଦ୍ଧାଶ୍ରମର କଥା କହିଛନ୍ତି, ପଇସା କଥା କହିଛନ୍ତି, ବାପା ମାଆକୁ ଭଲ ପାଇବା କଥା କହିଛନ୍ତି, ଏହା ସହିତ ତାଙ୍କ ପତ୍ନୀକୁ ମଧ୍ୟ ସେ ଭଲ ପାଇବା କଥା କହୁଛନ୍ତି। ସେ ପ୍ରକୃତରେ ସେ ନୋଟ୍ ତାଙ୍କର ନା ନାହିଁ, ସେ ଲେଖିଛନ୍ତି ନା ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଜାଣିବା ପାଇଁ ଚାହିଁଛି। ଏହା ସହିତ ତାଙ୍କର ଯେଉଁ କଲ୍ ଡିଟେଲ୍ସ ରେକର୍ଡ଼ ପାଖାପାଖି ଜୁନ୍ 1 ତାରିଖରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ କାହା କାହା ସହିତ କଥା ହେଇଥିଲେ ସେ ବାବଦରେ ମଧ୍ୟ ସିଡିଆର୍ ହସ୍ତଗତ ହୋଇଛି। ସେଇ ନମ୍ବରରୁ ତ ସବୁଠାରୁ ବଡ଼ କଥା ହେଲା କି ଜୁଲାଇ 1ରୁ 6 ତାରିଖ ସହିତ ସେ କାହା କାହା ସହିତ କଥା ହେଇଛନ୍ତି, ଅଧିକ ସମୟ ଧରି କାହା କାହା ସହିତ କଥା ହେଇଛନ୍ତି, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ତ ଯଦି ଦେଖିବେ ଯେଉଁଦିନ ଘଟଣା ଘଟିଲା ସେ ସମୟରେ ବିଦ୍ୟାଶ୍ରୀ କହିଥିଲେ କି ତାଙ୍କ ମୋବାଇଲ ଚାବି ଫ୍ରିଜ୍ ଭିତରୁ ମିଳିଥିଲା, ପ୍ରକୃତରେ ସେ ମୋବାଇଲଟି ଫ୍ରିଜ୍ ଭିତରେ ଥିଲା ନା ଆଉ କେଉଁଠି ଥିଲା ସେ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। ତ ଏହା ଭିତରେ ଦେଖିବେ ଯେ ଆଦିତ୍ୟଙ୍କ ଯିଏକି ସାଙ୍ଗ ବା ତଥା ପିପୁଲ୍ ଫର୍ ସେବାର ଟ୍ରେଜରର ପପୁ, ଏହା ସହିତ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ଯିଏକି ତାଙ୍କୁ ଭାଇ ବୋଲି ଭାବୁଥିଲେ ବିକାଶ, ଏହା ସହିତ ପିପୁଲ୍ ଫର୍ ସେବାର ଚେୟାରମ୍ୟାନ୍ ଯିଏକି ପ୍ରୀତମ, ଦୀପକ, ସୌମ୍ୟ, ଏସବୁ ତାଙ୍କ ଘର ମାଲିକ, ପାଖାପାଖି ଏ ଘଟଣାକୁ ଯଦି ମିଶାଇବେ ଏ 29 ଜଣଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇଛି, ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜ ଦେଖିବେ ଯେ କି ବୃଦ୍ଧାଶ୍ରମ ଦେଇ ଚାଲି ଚାଲି ଗଲା ସମୟରେ 8ଟା ପୂର୍ବରୁ ଯେଉଁ ରହିଛି ସିସିଟିଭି ଫୁଟେଜ, ସେ ଏକା ଚାଲି ଯାଉଥିଲେ, ସେ ମଧ୍ୟ ଫୁଟେଜ ତାଙ୍କ ହାତରେ ହସ୍ତଗତ ହୋଇଛି। ତ ତମାମ ଦିଗକୁ ନେଇ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। ଦେଢ଼ ଘଣ୍ଟା ଧରି ପଚରାଉଚରା କଲାଣି। କାହିଁକିନା ଦେଖିବେ ପୂର୍ବରୁ ଯେଉଁ ପପୁ, ବିକାଶ, ପ୍ରୀତମ, ଦୀପକ, ସୌମ୍ୟ ଏମାନଙ୍କ ଠାରୁ ଯେଉଁ ତଥ୍ୟ ଆଦାୟ କରାଯାଇଛି, ସେ ତଥ୍ୟ ଆଧାରରେ ବର୍ତ୍ତମାନ ବିଦ୍ୟାଶ୍ରୀଙ୍କୁ ତାଙ୍କର ପରିବାରକୁ ମଧ୍ୟ ପଚରାଉଚରା କରାଯାଉଛି।
ପଚରାଉଚରା କରାଯାଉଛି।
ଅନ୍ୟପଟେ ଯେଉଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ତାଙ୍କର ହସ୍ତାକ୍ଷର ଲେଖା ଯାଞ୍ଚ କରିବା ପାଇଁ ଦିଆଯାଇଛି।
ଅରୁଣ, ଏଇ ନିଶ୍ଚିତ ଭାବରେ ଅରୁଣ, ଏଇ ଭିତରେ ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି, ତା ହେଲା ଯେଉଁ କିନ୍ନରଙ୍କ କଥା ବିଦ୍ୟାଶ୍ରୀ ନନ୍ଦିଘୋଷ ଟିଭିକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେ କହିଥିଲେ ସେଦିନ ସେ ବିକାଶଙ୍କୁ ଫୋନ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ଜଣେ କିନ୍ନରଙ୍କୁ ମଧ୍ୟ ଫୋନ୍ କରିଥିଲେ, ଯାହାଙ୍କର ଆଜି ଆମର ପ୍ରତିକ୍ରିୟା ହସ୍ତଗତ ହେଲା ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଯେ ଶିବାନୀ ତାଙ୍କ କହିବା କଥା ସେଦିନ ବିଦ୍ୟାଶ୍ରୀ ଫୋନ୍ କରିଥିଲେ ସତ, କିନ୍ତୁ ପ୍ରଥମ କଲ୍ ସେ ଉଠେଇ ନଥିଲେ। ତା ପରବର୍ତ୍ତୀ ସମୟରେ ସେ ବିଦ୍ୟାଶ୍ରୀଙ୍କୁ କଲ୍ ବ୍ୟାକ୍ କରୁଛନ୍ତି ଏବଂ ବିଦ୍ୟାଶ୍ରୀଙ୍କ ସହିତ ଅନ୍ୟ ବିଷୟରେ କଥା ହେଉଛନ୍ତି, ପାରିବାରିକ ସମ୍ପର୍କରେ ସେ ଯାହା କହୁଥିଲେ ସେ କଥା କିଛି ହେଇନାହାନ୍ତି। ଏଇଠି କଥା ଉଠୁଛି ସତ କିଏ କହୁଛି ଏବଂ ବିଦ୍ୟାଶ୍ରୀ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାକୁ ମଧ୍ୟ ସେଦିନର ଜିଆର୍ପି ମଧ୍ୟ ଯାଞ୍ଚ କରୁଛି। ତେଣୁ ଏଇ ଯେଉଁ ଦିଗ ରହିଛି କିନ୍ନରଙ୍କ ସହିତ କଥାବାର୍ତ୍ତା ନେଇ ଏବଂ ଯେଉଁ ପଇସା ପତ୍ର କାରବାର ହେଇଥିଲା ବା ତାଙ୍କ ଆକାଉଣ୍ଟରେ ଟଙ୍କା ଏବଂ 70,000 ଟଙ୍କା ତାଙ୍କୁ ଧାର ଦେବା, ଏଇ ଯେଉଁ ପ୍ରସଙ୍ଗ, ଏଇ ଦୁଇଟି ଦିଗକୁ ପୁଣି ଜିଆର୍ପି ତଦନ୍ତ ପରିସରଭୁକ୍ତ କରିଛି ନା ନାହିଁ?
ନିହାତି ଭାବରେ ସେ ବିଷୟରେ ହିଁ ପଚରାଉଚରା କରୁଛି। ପ୍ରଥମେ ମୁଁ ଯଦି କଥା କହିବି, ଯେହେତୁ ସେ ଯେଉଁ ନୋଟ୍ରେ ଲେଖାଯାଇଥିଲା କି 70,000 ଟଙ୍କା, ପୂର୍ବରୁ ପପୁ 30,000 ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ 70,000 ଟଙ୍କା ନେଇଛନ୍ତି, ସେ କାଳେ ସୁଝି ପାରିବ କି ନ ପାରିବ ଏହାକୁ ନେଇ ମଧ୍ୟ ପତ୍ନୀ ପତ୍ନୀଙ୍କ ଭିତରେ କଥା ହେଇଛନ୍ତି। ଏହା କହିବା ପରେ ସେ ଯିଏକି ତାଙ୍କ ପତ୍ନୀ ବିଦ୍ୟାଶ୍ରୀ, ସିଏ କହିଛନ୍ତି କି ଯେତେବେଳେ ଫିକ୍ସ ଡିପୋଜିଟ୍ କଥା ଆସିଥିଲା ମୁଁ ତୁମକୁ 50,000 ଟଙ୍କା ମାଗିଥିଲି, ସେତେବେଳେ ତୁମେ ଦେଇନଥିଲ, ମୁଁ ତୁମକୁ ଠିକ୍ ସମୟରେ ଦେଇଦେବି ବୋଲି କହିଥିଲି, କିନ୍ତୁ ଦେଲ ନାହିଁ କାହିଁ? ସେତେବେଳେ କହିଥିଲେ କି ଆଦିତ୍ୟ କହିଥିଲେ କି ଏ ସଂସ୍ଥା ପଇସା, ପବ୍ଲିକ ପଇସା, ଯଦି କିଛି ପ୍ରକଟ ହୁଏ ତାହେଲେ କେଉଁଠି ନା କେଉଁଠି ଅସୁବିଧା ହେଇଯିବ। ତ ଏ ଯେତେବେଳେ ତାଙ୍କୁ 70,000 ଟଙ୍କା ସେ ଦେଇଛନ୍ତି, ସେ କଥାକୁ ସେ ନେଇ ତାଙ୍କ ପତ୍ନୀ କହିଥିଲେ କି ମୋତେ ତ ଦେବା ପାଇଁ ମନା କରିଥିଲ, କିନ୍ତୁ ତାଙ୍କୁ କାହିଁକି ଦେଲ, ଏକଥା ସେ ପଚାରିଥିଲେ। ତ ଏହା ପୂର୍ବରୁ ମଧ୍ୟ ସେ ଆଦିତ୍ୟ କହିଥିଲେ କି ବିଦ୍ୟାଶ୍ରୀଙ୍କୁ ଯଦି ପପୁକୁ ଲକ୍ଷ ଟଙ୍କା ବର୍ତ୍ତମାନ ଦିଆଗଲାଣି, ଯଦି ପରବର୍ତ୍ତୀ ସମୟରେ ଯଦି ସୁଝିବନି, ତ ତାକୁ ନେଇ ମଧ୍ୟ ସେ ଚିନ୍ତାରେ ଥିଲେ। ହୁଏତ ଯଦି ପରବର୍ତ୍ତୀ ସମୟରେ କଥା ଯଦି ବାହାରେ ପ୍ରକଟ ହୁଏ ତାହେଲେ ସଂସ୍ଥା ବଦନାମ ହେଇଯିବ, ପିପୁଲ ଫର୍ ସେବା ନାଁରେ ଗୋଟେ କହିବେ କି ପବ୍ଲିକ ପଇସାକୁ ଏଠି ନିଜର ବ୍ୟକ୍ତିଗତ ଖର୍ଚ୍ଚ କରୁଛନ୍ତି। ତାପରେ ଆଦିତ୍ୟଙ୍କର ଯେଉଁଭଳି ଭାବରେ ଯେଉଁ ସୋସିଆଲ ମିଡ଼ିଆରେ କ୍ରେଜ୍ ଥିଲା, ସେ ସବୁବେଳେ ଯେଉଁ ମୋଟିଭେସନାଲ ସ୍ପିଚ୍ ଦେଉଥିଲେ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଚେହେରାରେ ଗୋଟେ କଳା ଦାଗି ଲାଗିଯିବାର ଆଶଙ୍କା ରହିଛି। ତାକୁ ନେଇକରି ମଧ୍ୟ ତାଙ୍କ ଭିତରେ ଗୋଟେ ବଦନାମର ଭୟ ଥିଲା। ଏହାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ବା ଝଗଡ଼ା ଲାଗି ରହିଥିଲା। କିଛି କିଛି ଦେଖିବେ 2 ଦିନ ପୂର୍ବରୁ ଗୋଟେ ଅଡ଼ିଓ କଲ୍ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା କି ତା ବିଦ୍ୟାଶ୍ରୀ ଆଉ ବିକାଶଙ୍କ ଭିତରେ କଥା ହେଉଥିଲେ। ତ ସେ କଥା ହେଉଥିଲେ କି ଯେ 6 ତାରିଖ ଦିନର ଯାହାକି ଅଡ଼ିଓ କ୍ଲିପ୍, ସେ କହୁଥିଲେ ତୁମ ଭାଇ କୁଆଡ଼େ ପଳେଇଛନ୍ତି, ତୁମ ଘରକୁ ଯାଅ। ଏ ସମୟରେ ମଧ୍ୟ ସେ ଗୋଟେ କଥା କହିଛନ୍ତି କି ନା ଲାଷ୍ଟ 3-4 ଦିନ ଧରି ତମ ଭାଇଙ୍କ ମୋର ଭିତରେ ମଧ୍ୟ ଝଗଡ଼ା ରହିଛି, ସେ କଥା କଥାକେ ହାତ କାଟିଦେବା କଥା କହୁଥିଲେ। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ମନମାଳିନ୍ୟ ଥିଲା। ଯଦି ଏଭଳି ଘଟଣା ଥିଲା ସେ କାହିଁକି ପରିବାର ଲୋକ କହିନଥିଲେ, କାହାକୁ କାହିଁକି କହିନଥିଲେ, ସିଏ ଗୋଟେ କଥା ଆସୁଛି। ତ ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯେଉଁ ନୋଟ୍ରେ ଯେଉଁ ଲେଖାଯାଇଛି, ଟଙ୍କା କଥା ଲେଖାଯାଇଛି, ତାକୁ ନେଇକରି ମଧ୍ୟ ପପୁକୁ ପଚରାଉଚରା କରାଯାଇଛି, ଜେରା କରାଯାଇଛି, 2 ଘଣ୍ଟା ଧରି ଜେରା କରାଯାଇଛି।
ଏବଂ ଦୀପକ ଆଉ ତା ସହିତ ଆପଣ ଯେଉଁ କହୁଥିଲେ ଯେଉଁମାନେ ଅଛନ୍ତି ସେବାର ଯେଉଁ ପିପୁଲ ଫର୍ ସେବାର ଅଧ୍ୟକ୍ଷ ପ୍ରୀତମଙ୍କୁ ମଧ୍ୟ ଜେରା କରାଯାଉଛି।
ସେମାନଙ୍କ ତଥ୍ୟ ଆଧାରରେ ମଧ୍ୟ ବର୍ତ୍ତମାନ ଏଠି ପଚରାଉଚରା କରାଯାଉଛି। ଆଉ ଗୋଟେ କଥା ଆପଣ ଯେଉଁ
କିନ୍ତୁ ଅରୁଣ, ଏଇଠି ଜଣଙ୍କ ଘର ବୌଦ୍ଧ, ଆଉ ଜଣଙ୍କ ଘର କଟକ, ପ୍ରେମ ବିବାହ ଉଭୟ କଲେ ଲକଡାଉନ ସମୟରେ ଏବଂ ତା ବି କେନ୍ଦ୍ରାପଡ଼ାରେ, ଏବଂ ସମ୍ପୃକ୍ତ ଯେଉଁ ଜଣେ ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ତଥ୍ୟ ହାସଲ କରିପାରେ ଜିଆର୍ପି। ଇଏ ହେଲା ଗୋଟିଏ ଦିଗ। ଏବଂ ଦ୍ୱିତୀୟ ଦିଗଟି ଯାହା ରହିଛି ତାହା ହେଲା ବଲାଙ୍ଗୀରର ଜଣେ ବନ୍ଧୁଙ୍କ ପାଖକୁ ମଧ୍ୟ ପୋଲିସ ପଚରାଉଚରା କରିବାକୁ ନୋଟିସ୍ ପଠାଇଛି। ଇଏ ବନ୍ଧୁ କିଏ, ତାଙ୍କର ମଧ୍ୟ ଏଇ ଘଟଣା ସହିତ କ'ଣ ରହିଛି ସମ୍ପର୍କ, ତାଙ୍କ ସହିତ ବିଦ୍ୟାଶ୍ରୀ ଆଉ ବିଶେଷ ଭାବରେ ଆଦିତ୍ୟଙ୍କ ଉଭୟଙ୍କର ସମ୍ପର୍କ ରହିଛି ନା ଆଦିତ୍ୟଙ୍କ ସହିତ ତାଙ୍କର ସମ୍ପର୍କ ରହିଛି? କାରଣ ବଲାଙ୍ଗୀରକୁ ଜିଆର୍ପି ନୋଟିସ୍ ମଧ୍ୟ ପଠାଇଛି, ଏ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛି ଗଣମାଧ୍ୟମକୁ। ଏଇ ଦୁଇଟି କଥା ଅରୁଣ, କେନ୍ଦ୍ରାପଡ଼ାରେ ବାହାଘର, ସମ୍ପୃକ୍ତ ଅଧିକାରୀଙ୍କ ପାଖରୁ ତଥ୍ୟ ହାସଲ ଏବଂ ଏପଟେ ବଲାଙ୍ଗୀରକୁ ନୋଟିସ୍, କିଏ ସେ ବନ୍ଧୁ, ଏହି ପ୍ରସଙ୍ଗକୁ ମଧ୍ୟ ଜିଆର୍ପି ତାର ତଦନ୍ତ ପରିସରଭୁକ୍ତ କରିବ ନା ନାହିଁ? କାରଣ ଏଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ଭାବରେ ତା ପୂର୍ବରୁ ମଧ୍ୟ କିଛି କଥା ମୁଁ କହିବା ପାଇଁ ଚାହିଁବି। ଅବିନାଶ, ଦେଖିବେ ଯେଉଁ ଆପଣ ଯେଉଁ ଶିବାନୀ କଥା କହିଥିଲେ କି କିନ୍ନର, ସିଏ ପୂର୍ବରୁ ତାଙ୍କ ଯେଉଁ ଗତ 3-4 ବର୍ଷ ଧରି ତାଙ୍କ ସହିତ ସମ୍ପର୍କରେ ଥିଲେ। ଇଏ ତାଙ୍କୁ ମା ଡାକୁଥିଲେ, ସିଏ ୟାଙ୍କୁ ଝିଅ ଡାକୁଥିଲେ। ବିଭିନ୍ନ ସମୟରେ ପୂଜା ପର୍ବାଣୀ ହେଲେ ଶାଢ଼ୀ ଫାଢ଼ୀ ଦିଅନ୍ତି। ସେଦିନ ବି କଥା ହେଇଥିଲେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ଉଠିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ କଲ୍ ବ୍ୟାକ୍ କରିଛନ୍ତି, କିନ୍ତୁ ଯେଉଁ କଳି ଝଗଡ଼ା କଥା, ଏ କଥାକୁ ସେ ଉଲ୍ଲେଖ କରିନଥିଲେ କଥା ଇଏ ଶିବାନୀ କହିଛନ୍ତି। କିନ୍ତୁ ଯେତେବେଳେ ଆମର ନନ୍ଦିଘୋଷ ଟିଭିରେ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା ଫେସ୍ ଟୁ ଫେସ୍, ସେଇ ସମୟରେ ମଧ୍ୟ କି ବିଦ୍ୟାଶ୍ରୀ ଅନେକ କଥା କହିଥିଲେ, ଶିବାନୀଙ୍କ କଥା କହିଥିଲେ, କିନ୍ତୁ ଯେହେତୁ ଆଜି ସେ ଖଣ୍ଡନ କରୁଛନ୍ତି, ଏଇ ତ ଗୋଟେ କଥା। ଇଏ ତ ଗଣମାଧ୍ୟମରେ ନ୍ୟୁଜ୍ ହୋଇଛି, କିନ୍ତୁ ସେତେବେଳେ ବି ସେ ସମୟରେ ମଧ୍ୟ ଯାହାକି ଜିଆର୍ପି ପୋଲିସ ଏ ନ୍ୟୁଜ୍କୁ ଆମର ଘଣ୍ଟିକିଆ ଯେଉଁ ଦେଢ଼ ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ମଧ୍ୟ ତାକୁ ନୋଟ୍ କରିଥିଲେ, ସେ ବାବଦରେ ମଧ୍ୟ ଅନୁଧ୍ୟାନ କରିବା କଥା କହିଥିଲେ। ତାରପରେ ଆଉ ଗୋଟେ କଥା ଆସିଲା, ଯେତେବେଳେ ଆପଣ ଯେଉଁ କହୁଛନ୍ତି ଯେ ବଲାଙ୍ଗୀର ବନ୍ଧୁ କଥା, ଆମେ ଯେତେବେଳେ ଜିଆର୍ପିକୁ ଯେତେବେଳେ ପଚାରିଥିଲୁ, ଅଧିକ ଇନଫର୍ମେସନ୍ ନେଇଥିଲୁ, ସେଇ ସମୟରେ ସେ ଗୋଟେ କହିଥିଲେ କି ଅଜଣା ନମ୍ବରକୁ 6:42 ସମୟରେ କଲ୍ କରିଥିଲେ। ସେ ବ୍ୟକ୍ତି ଜଣକ କିଏ, ତାଙ୍କ ମୃତ୍ୟୁ ପଛର ରହସ୍ୟ କିଛି ଜାଣିଛନ୍ତି କି? ଯେହେତୁ ସିଡିଆର୍ରେ ରିପୋର୍ଟ ଆସିଛି, ସେ ବାବଦରେ ମଧ୍ୟ ତାଙ୍କଠାରୁ ତଥ୍ୟ ଆଦାୟ କରାଯାଇଛି। ସେ ତଥ୍ୟକୁ ନେଇ ମଧ୍ୟ ବିଦ୍ୟାଶ୍ରୀଙ୍କୁ ବର୍ତ୍ତମାନ ସେ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। ଅନ୍ୟପଟେ ବଲାଙ୍ଗୀର ଯେଉଁ ବନ୍ଧୁ କଥା କହୁଛନ୍ତି, ସେତେବେଳେ ଠିକ୍ ସିଧାସଳଖ ଜିଆର୍ପି ସୂଚନା ଦେଇଥିଲେ କି ଇଏ ହେଉଛି ତାଙ୍କର ପିଲାବେଳର ସାଙ୍ଗ, ପିଲାବେଳର ବନ୍ଧୁ, ହୁଏତ ତାଙ୍କ ଆଦିତ୍ୟଙ୍କ ବିଷୟରେ ଅଧିକ କିଛି ରହସ୍ୟ ଜାଣିଥିବ, କାହିଁକିନା ବିଭିନ୍ନ ସମୟରେ ଆଦିତ୍ୟ ତାଙ୍କୁ ଭିଡ଼ିଓ କଲ୍ରେ କଥା ହେଉଥିଲେ, ଫୋନ୍ରେ ମଧ୍ୟ ଏପରିକି ଘଣ୍ଟା ଘଣ୍ଟା ଧରି କଥା ହେଉଥିବା କଥା ମଧ୍ୟ ଯାହାକି ଜିଆର୍ପି ଉଲ୍ଲେଖ କରିଛନ୍ତି। ତ ସେ ବାବଦରେ ଜାଣିବା ପାଇଁ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ବିଶ୍ୱମୋହନ ଭୋଇଙ୍କୁ। ତ ମଧ୍ୟ ସିଏ ମଧ୍ୟ ଆସିବେ, ଡାକ ଯୋଗେ ନୋଟିସ୍ ପଠାଯାଇଛି, ସେ ସିଧାସଳଖ ଏଠି ଆସିବେ, ଉତ୍ତର ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ କହିପାରିବେ କି ଯେହେତୁ ଲକଡାଉନ୍ ଆଜିଠାରୁ ଆରମ୍ଭ ହୋଇଛି, ହୁଏତ ସେ ଆସିପାରିବେ କି ନପାରିବେ, ସିଏ ଗୋଟେ କଥା ଆସୁଛି। ଯଦି ପରବର୍ତ୍ତୀ ସମୟ ଯଦି ସେ ଆସିବେ, ତଦନ୍ତ ପରିସର ଜାଣିବା ପାଇଁ ଚାହିଁବେ, ହୁଏତ ସେ ନୋଟିସ୍ କାଗଜ ଦେଖାଇ ମଧ୍ୟ ଆସିକି ନିହାତି ଭାବରେ ତଥ୍ୟ ଦେଇପାରିବେ। କିନ୍ତୁ ଏ ଦିଗକୁ ଯେହେତୁ ବର୍ତ୍ତମାନ ଜିଆର୍ପି ଯେଉଁ ଘଟଣାର କହିପାରିବା ତଦନ୍ତର ଯେହେତୁ ତରବରିଆ ତଦନ୍ତ କରିବା ପାଇଁ ଚାହୁଁନି, ରିସ୍କ ନେବା ପାଇଁ ଚାହୁଁନି, ଇଏ ତ ଗୋଟେ ଯେହେତୁ ଅନେକ ପଟ ଅନେକ ଯେଉଁ ଆଦିତ୍ୟଙ୍କର ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସଂଗଠନ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ବିରୋଧର ସ୍ୱର କରିବା ପାଇଁ ବା ପ୍ରତିବାଦ କରିବା ପାଇଁ ଗୋଟେ ପ୍ରକାର ସଜବାଜ ହେଉଥିବା କଥା ମଧ୍ୟ ଗୋଟେ ଆସିଛି। କିନ୍ତୁ ବର୍ତ୍ତମାନ ଜିଆର୍ପି ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଯେମିତି ଆପଣ କିଛି ସମୟ ପୂର୍ବରୁ ପଚାରୁଥିଲେ କି ଯେଉଁ ଟ୍ରେନ୍ ଟ୍ରାକ୍ କଥା କୁହାଉଥିଲା, ଘଟଣା ଦିନ ତିନୋଟି ଟ୍ରେନ୍ ଯାଇଛି, ଗୋଟେ ହେଉଛି ପୁରୁଷୋତ୍ତମ ଏକ୍ସପ୍ରେସ, ଆଉ ଗୋଟେ ହେଉଛି ମାଲବାହୀ ଟ୍ରେନ୍, ଆଉ ଗୋଟେ ହେଉଛି ପାର୍ସଲ ଟ୍ରେନ୍। କିନ୍ତୁ ପୁରୁଷୋତ୍ତମ ଏକ୍ସପ୍ରେସର ଯେଉଁ କଥା କହିପାରିବା, ସେଇ ସମୟରେ ଯେଉଁ ଯିଏକି ଡ୍ରାଇଭର ଥିଲେ ବିଷ୍ଣୁଚରଣ ସେଠୀ, ସେ ସିଧାସଳଖ ଆଜି ପ୍ରତିକ୍ରିୟା କହିଛନ୍ତି କି ଜଟଣୀ ଠାରୁ ଭୁବନେଶ୍ୱର 8ଟା, ଜଟଣୀରୁ 8ଟାରେ ବାହାରିଛି, ଭୁବନେଶ୍ୱର 8:35ରେ ପହଞ୍ଚି, ସେଇ ସମୟରେ କୌଣସି ଦୁର୍ଘଟଣା ହେଇନି। ତ ଏଥିରେ ସିଧାସଳଖ ସେ ଯେହେତୁ ଉଲ୍ଲେଖ କରୁଛନ୍ତି ଯେ କୌଣସି ଦୁର୍ଘଟଣା ହେଇନି, ଆଉ ବାକି ରହିଲା ଦୁଇଟି ଟ୍ରେନ୍, ମାଲବାହୀ ଟ୍ରେନ୍ ଆଉ ଗୋଟେ ହେଉଛି ପାର୍ସଲ ଟ୍ରେନ୍। ନିହାତି ଭାବରେ ସେମାନଙ୍କର ତଥ୍ୟ ମଧ୍ୟ ଜିଆର୍ପି କେଉଁଠି ନା କେଉଁଠି ହସ୍ତଗତ କରିଛି। ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ତଥ୍ୟ ମଧ୍ୟ ନେବେ। ଯଦି ଦୁର୍ଘଟଣା ହେଇଥାଏ ବା ଯଦି ସେ ଆତ୍ମହତ୍ୟା କରିଥାଏ, ତାହେଲେ ତ ଇଏ ଗୋଟେ ଦିଗ ଆସିବ। ଯଦି ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ କିଏ ଯଦି ଠେଲି ଦେଇଛନ୍ତି, ପଚରାଉଚରା ଭାବରେ ନିହାତି ଭାବରେ ଗୋଟେ ତଥ୍ୟ ମିଳିବ।
ତାର ମଧ୍ୟ CCTV କଥା ବି ଉଠୁଛି।
ବର୍ତ୍ତମାନ ଅବିନାଶ, ସବୁଠାରୁ ବଡ଼ ଦିଗ ହେଉଛି କି ଯେଉଁ ତାଙ୍କ ଘରୁ ଯେଉଁ 4 ପୃଷ୍ଠାର ନୋଟ୍ ମିଳିଛି, 4 ପୃଷ୍ଠାର ଯେଉଁ ନୋଟ୍ ମିଳିଛି, ସିଏ ହେଉଛି ସବୁଠାରୁ ଜିଆର୍ପି ପାଇଁ ସବୁଠାରୁ ଭାଇଟାଲ ପଏଣ୍ଟ। କାହିଁକିନା ଯଦି ସେଥିରେ ହସ୍ତାକ୍ଷର ମିଶିଯାଏ, ତାହେଲେ ନିହାତି ଭାବରେ ଏ ଆତ୍ମହତ୍ୟା ରୂପକୁ ଆତ୍ମହତ୍ୟା ଦିଗ ଆଡ଼କୁ ନିହାତି ଯିବ। ଯଦି ହସ୍ତାକ୍ଷର ନ ମିଶେ, ତାହେଲେ ତାଙ୍କ ମୃତ୍ୟୁ ପଛରେ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ରହିବ। ସେଥିପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ତ କହିପାରିବା ପପୁ, ବିକାଶ, ବିଦ୍ୟାଶ୍ରୀଙ୍କ ମଧ୍ୟ ହସ୍ତାକ୍ଷର ସେ ନେବେ, ସେଠି ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଯାଞ୍ଚ କରିବେ।
ଏବଂ ତାକୁ ମଧ୍ୟ ଯାଞ୍ଚ କରାଯିବ।
କାଳେ ଯଦି ସନ୍ଦେହ କରାଯାଉଛି ଯେ ଡାଏରୀ ବିକାଶଙ୍କ ପାଖରୁ ମିଳିଛି।
ଏଇଠି ଅରୁଣ, ଆଉ ଟିକେ ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ। ବିଷ୍ଣୁଚରଣ ସେଠୀ, ଯାହାଙ୍କର କଥା ଆପଣ ଉଲ୍ଲେଖ କରୁଥିଲେ, ଯିଏ ସମ୍ପୃକ୍ତ ପୁରୁଷୋତ୍ତମ ଏକ୍ସପ୍ରେସର ସେଦିନର ଡ୍ରାଇଭର ଥିଲେ 6 ତାରିଖର, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ତାକୁ ଆଉ ଥରେ ଆମେ ଶୁଣେଇବା କ'ଣ ସେ କହୁଛନ୍ତି। କାହିଁକି ନା ସମସ୍ତଙ୍କର ସନ୍ଦେହ ଥିଲା ପୁରୁଷୋତ୍ତମ ଏକ୍ସପ୍ରେସ ଉପରେ ଏବଂ ଯଦି ଯେଉଁ କଥା କୁହାଯାଉଥିଲା ଏ ଆତ୍ମହତ୍ୟା ବୋଲି କୁହାଯାଉଥିଲା ପ୍ରଥମ ଦିନରୁ, ଏଇଥିପାଇଁ ଯେ ପୁରୁଷୋତ୍ତମ ଏକ୍ସପ୍ରେସ ଆଗକୁ ସେ ଡେଇଁଛନ୍ତି ଏବଂ ପୁରୁଷୋତ୍ତମ ଏକ୍ସପ୍ରେସ ତାଙ୍କୁ ବାଡ଼େଇଥିବା ନେଇ, କାରଣ ସେହି ସମୟ ମଧ୍ୟରେ ଗୋଟିଏ ମାତ୍ର ଯାତ୍ରୀବାହୀ ଟ୍ରେନ୍ ଯାଇଛି, ଅନ୍ୟ ଦୁଇଟି ଗୁଡ୍ସ ଟ୍ରେନ୍ ଆଉ ଗୋଟିଏ ପାର୍ସଲ ଟ୍ରେନ୍ ଥିଲା। ଆଜି ଯେତେବେଳେ ଜିଆର୍ପିକୁ କହିଲେ ଏବଂ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟାରେ ସମ୍ପୃକ୍ତ ଡ୍ରାଇଭର ଜଣଙ୍କ ମନା କରିଛନ୍ତି ଏବଂ କହିଛନ୍ତି ଯେ କୌଣସି ଦୁର୍ଘଟଣା 6 ତାରିଖ ଦିନ ହେଇନି, ତେବେ ଆଦିତ୍ୟ ଦାସଙ୍କ ମୃତ୍ୟୁ ହେଲା କେମିତି? ତାଙ୍କ ପ୍ରତିକ୍ରିୟା ଆଉ ଥରେ ଶୁଣିବା।
ଜଟଣୀ 8ଟା କେତେବେଳେ ଛାଡ଼ିଲା, ସେ ଭୁବନେଶ୍ୱର 8:35 ନା 26ରେ ଆରମ୍ଭ। ଲିଙ୍ଗରାଜ କେତେବେଳେ ପାସ୍ କରିଛି ମୁଁ କହିଛି।
ଭୁବନେଶ୍ୱର ସାର୍ କେତେବେଳେ ପହଞ୍ଚିଛି?
8:35।
ଆଜ୍ଞା।
35 ନା 26।
ରେତଙ୍ଗରୁ ଭୁବନେଶ୍ୱର ଆସିଲା ଭିତରେ ସାର୍ ଯୋଉ ସେମିତି କିଛି ଯୋଉ ଆକ୍ସିଡେଣ୍ଟ ହେଇଛି କି ସାର୍?
ନାଇଁ, କିଛି।
ଆଜ୍ଞା।
ମୋର କିଛି ନାହିଁ। ଖୋର୍ଦ୍ଧା ଛାଡ଼ିଲା ପରେ ନାଇଁ, ରେତଙ୍ଗରୁ ଭୁବନେଶ୍ୱର ଆଜ୍ଞା ଗୋଟେ ଲୋକ ଅଛନ୍ତି, ଗାଡି ଆଗକୁ ଠେଲି ହବ, ଆମକୁ ଦେଖାଯିବ। ଆମେ ଯଦି ଦେଖିଥାନ୍ତୁ କହିଥାନ୍ତୁ। ରେତଙ୍ଗରୁ ଭୁବନେଶ୍ୱର ଭିତରେ କିଛି ଆଜ୍ଞା 8:35 26 ଭିତରେ ପହଞ୍ଚୁଛି ଗାଡି। 8:40 ଭିତରେ ଭୁବନେଶ୍ୱରରେ ପହଞ୍ଚୁଛି।
ଆପଣ ସେ ଟ୍ରାକ୍ ସମୟରେ ଆସିଲା ପରେ କୌଣସି ଦୁର୍ଘଟଣା ଘଟିନି?
ନା ନା, କିଛି।
ଦୁର୍ଘଟଣା ସେଦିନ ଘଟିନାହିଁ, ସିଧାସଳଖ ଭାବରେ ସେ ଉଲ୍ଲେଖ କରୁଛନ୍ତି। ଅରୁଣ, ଆପଣ ବି ଶୁଣୁଥିଲେ, ଆପଣ ତାଙ୍କ ପ୍ରତିକ୍ରିୟା ନେଇଛନ୍ତି। ତେବେ ଦୁଇ ତିନିଟି ଦିଗ ଉପରେ ଆମେ ଆଜି ଆଲୋଚନା କରୁଥିଲେ ବିସ୍ତୃତ ଭାବରେ ଏବଂ ତା ଭିତରେ ଆଉ ଗୋଟିଏ କଥା, ତାହା ହେଲା ଯେଉଁ ଆଦିତ୍ୟଙ୍କର ସଂଗଠନ ପିପୁଲ ଫର୍ ସେବା, ସେମାନେ ଯେଉଁ ହତ୍ୟା ଅଭିଯୋଗ ଆଣିଛନ୍ତି ବା ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି, ଏବେ ବିଦ୍ୟାଶ୍ରୀଙ୍କୁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟାଶ୍ରୀ, ଆଦିତ୍ୟଙ୍କର ବାପା ମା, ତାଙ୍କୁ 5 ଜଣିଆ ଜିଆର୍ପି ଟିମ୍ ପଚରାଉଚରା କରୁଛନ୍ତି। ଏହି ପଚରାଉଚରା ପ୍ରାରମ୍ଭିକ ପର୍ଯ୍ୟାୟରେ ଆଗକୁ ଆହୁରି ମଧ୍ୟ ହେବ ବୋଲି ଏକ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ କି ଅରୁଣ?
ଆଉ ଦେଖନ୍ତୁ, ଯଦି କହିପାରିବା, ଯେହେତୁ ଏ ଘଟଣାକୁ ବର୍ତ୍ତମାନ ଯେହେତୁ 11 ଦିନ ବିତିଗଲାଣି, ଜିଆର୍ପି ହାତରେ ସିଡିଆର୍ ରହିଛି, ପୋଷ୍ଟମର୍ଟମ୍ ରିପୋର୍ଟ ରହିଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଞ୍ଚ କରିବା ପାଇଁ ଦିଆଯାଇଛି। ଅନ୍ୟପଟେ ତାଙ୍କର ଯେଉଁ ଟ୍ରେନ୍ ତାଲିକା କଥା କୁହାଯାଉଛି ସେଗୁଡ଼ିକ ମଧ୍ୟ ଅଛି। ଅନ୍ୟପଟେ ପିପୁଲ୍ ଫର୍ ସେବାର କିଛି ସଦସ୍ୟଙ୍କୁ ମଧ୍ୟ ସେ ପଚରାଉଚରା କରିଛି। ତ ତମାମ ଦିଗକୁ ନେଇ ସେ ଖୋଳତାଡ଼ କରୁଛି। ପୁଞ୍ଜା ପୁଞ୍ଜା ପ୍ରଶ୍ନ ମଧ୍ୟ ତିଆରି ହୋଇଛି। କେମିତି ଘଟଣା ଘଟିଗଲା, କାହିଁକି ଘଟିଲା, ପାରିବାରିକ କଳହ କେମିତି କ'ଣ ଥିଲା କି ବୈବାହିକ ସମ୍ପର୍କ କେମିତି ଥିଲା, ଦାମ୍ପତ୍ୟ ଜୀବନ ଠିକ୍ ଥିଲା କି ନାହିଁ, ସବୁ ଦିଗକୁ ନେଇ ପଚରା କରାହେଉଛି। ନିହାତି ଭାବରେ ଆପଣ ଯେତେବେଳେ ଦେଖିବେ, ଘଟଣା ପରଦିନ ପିପୁଲ୍ ଫର୍ ସେବାର ଯିଏକି ସଦସ୍ୟମାନେ ରହିଛନ୍ତି, ସେମାନେ ସିଧାସଳଖ ଜିଆର୍ପି ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କୁ ହତ୍ୟା କରାଯାଇଛି। ତ ଏ ଘଟଣାରେ ଯେତେବେଳେ ଦେଖିବେ, ସେ ଆଉ ଗୋଟେ ମଧ୍ୟ ଏଫଆଇଆର୍ ଉଲ୍ଲେଖ କରିଥିଲେ କି ସେ ତାଙ୍କର ବୈବାହିକ ଜୀବନ ଠିକ୍ ନଥିଲା, ଆଉ ତାଙ୍କର ଯିଏକି ବିକାଶ ଅଛନ୍ତି, ବିକାଶକୁ କାଳେ ଆଦିତ୍ୟ କହିଛନ୍ତି କି ବାହା ହେଇ ଭୁଲ କଲି।
ସେ କଥା ମଧ୍ୟ କହିଛନ୍ତି। ସମୟ ସରିଲାଣି ଅରୁଣ, ସମୟ ସରିଲାଣି, ଆଉ ମାତ୍ର ଗୋଟିଏ ମିନିଟ୍ ଅଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏ ଯେଉଁ ପାରିବାରିକ ଅଶାନ୍ତି କଥା ଆପଣ କହୁଛନ୍ତି, ଇଏ କେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ଯେଉଁଥିପାଇଁ ଆଦି ଯେଉଁମାନେ ସଂଗଠନର ସଦସ୍ୟ କହିଛନ୍ତି, ଏ କେଉଁ ନିର୍ଦ୍ଦିଷ୍ଟ ଗୋଟିଏ ଘଟଣା କି? ଆଦିତ୍ୟ ଲଣ୍ଡା ହେବା ଠିକ୍ 2-3 ଦିନ ଆଗରୁ କାହିଁକି ଲଣ୍ଡା ହେଲେ, ତା ପଛରେ କ'ଣ ଥିଲା କାରଣ? ବିଦ୍ୟାଶ୍ରୀଙ୍କ ଭାଇ ଏବଂ ତାଙ୍କ ପରିବାର ପୁରା ଘଟଣାରେ ଏକଦମ ନୀରବତା ଅବଲମ୍ବନ କରୁଛନ୍ତି, ଇଏ ମଧ୍ୟ ଗୋଟେ ଘଟଣା। ଏଇ ତିନୋଟି ଦିଗକୁ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦେଖିବେ ପିପୁଲ୍ ଫର୍ ସେବାର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ଡାଏରୀଟି ପପୁ ହିଁ ଲେଖିଛି, ଆଉ ଟଙ୍କା ଯେଉଁ ରିଜିନ୍ ନୁହଁ, ଏ ଭିତରେ ଅନ୍ୟ କିଛି ଷଡ଼ଯନ୍ତ୍ର ରହିଛି। କିନ୍ତୁ ଏପଟେ ବିଦ୍ୟାଶ୍ରୀ କହୁଛନ୍ତି କି ଡାଏରୀ ଯେତେବେଳେ ଜଣେ ଲେଖୁଛି, କେଉଁଠି ନା କେଉଁଠି ତାକୁ ମଧ୍ୟ ଅଧିକ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବେ, ଏ ଘଟଣାକୁ ତ ଜିଆର୍ପି ପୁରା ତଦନ୍ତ କରୁଛି, ସବୁ ଦିଗକୁ ନେଇ ତଦନ୍ତ କରୁଛି। ଆଜି ମଧ୍ୟ ବିଦ୍ୟାଶ୍ରୀଙ୍କ ଘରେ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିସାରିଲାଣି। ତ ସବୁଠାରୁ ବଡ଼ କଥା ହେଲା କି ପୂର୍ବରୁ ମଧ୍ୟ ଯିଏକି ପିପୁଲ୍ ଫର୍ ସେବା, ଏହା ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି କି ବିଦ୍ୟାଶ୍ରୀଙ୍କ ପରିବାର କାହିଁକି ଚୁପ୍ ରହିଛନ୍ତି।
ଚୁପ୍ ରହିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଅରୁଣ, ସମୟ ସରିଲାଣି, ଆଲୋଚନାକୁ ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଅରୁଣ ସାହୁ ସିଧାସଳଖ ଆଦିତ୍ୟଙ୍କ ଘର ସାମ୍ନାରୁ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଯାଇଛି ଆଜିର କାର୍ଯ୍ୟକ୍ରମକୁ ରଖିବା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମୌଳିକ ପ୍ରଶ୍ନ କିଛି ସାମ୍ନାକୁ ଆସୁଛି, 11 ଦିନ ପରେ ବି ଜିଆର୍ପିର ସ୍ପଷ୍ଟ ସୂଚନା ଏ ଦିଗରେ କିଛି ବି ନାହିଁ, ତା କୋଉଠି ନା କୋଉଠି ଆହୁରି ସନ୍ଦେହକୁ ବଢ଼ାଉଛି। ତଦନ୍ତର ପ୍ରକ୍ରିୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ଏବଂ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିବା ପରେ, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଜିଆର୍ପି ପାଖରେ କ'ଣ ତଥ୍ୟ ପହଞ୍ଚୁଛି ତା ମଧ୍ୟ ଆଗାମୀ ଦିନରେ ଦେଖିବାର ଅଛି। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଡିବେଟ୍କୁ ଏଇଠି ରଖିବା।